ପ୍ରଶ୍ନୋତ୍ତର କାଳରେ ବିରୋଧୀଙ୍କ ପକ୍ଷରୁ ହୋ ହାଲ୍ଲା ଜାରି ରହିଲା। ଗୃହର ଅଚଳାବସ୍ଥା ପରେ ପରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ଏ ଅଚଳାବସ୍ଥା ବିଧାନସଭା ଗୃହରେ ଆପଣ ଦେଖିବାକୁ ପାଇଥିଲେ। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବାରମ୍ବାର ବାଚସ୍ପତି କହୁଥିଲେ ଯେ ନିଜ ନିଜ ଆସନକୁ ଚାଲି ଯାଆନ୍ତୁ ଏବଂ ଗୃହ କାର୍ଯ୍ୟକୁ ସହଯୋଗ କରନ୍ତୁ। ତା ସତ୍ତ୍ୱେ ଅଚଳାବସ୍ଥା ଜାରି ରହିଥିଲା ଏବଂ ବିରୋଧୀଙ୍କ ପକ୍ଷରୁ ହୋ ହାଲ୍ଲା ଜାରି ରହିବା ପରେ ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ସିଧାସଳଖ ଆପଣ ପ୍ରଶ୍ନୋତ୍ତର କାଳର ସିଧା ପ୍ରସାରଣ ଦେଖିବାକୁ ପାଉଥିଲେ ବିଧାନସଭାରୁ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେବାର ଥିଲା, କିନ୍ତୁ ଆଲୋଚନା ହୋଇପାରି ନାହିଁ। ପ୍ରଶ୍ନୋତ୍ତର କାଳରେ ମଧ୍ୟ ଏଭଳି ଅଚଳାବସ୍ଥା ଆରମ୍ଭରୁ ଆଜି ସୃଷ୍ଟି ହୋଇଥିଲା। ବିରୋଧୀଙ୍କ ହୋ ହାଲ୍ଲା ଯୋଗୁଁ ଗୃହ ଚାଲିପାରି ନାହିଁ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ବିରୋଧୀଙ୍କ ଦାବି କ'ଣ ଥିଲା, କ'ଣ ପାଇଁ ଏ ହୋ ହାଲ୍ଲା?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମହାନଦୀ ପ୍ରସଙ୍ଗ ଉଠାଇଲେ। ମହାନଦୀ ପ୍ରସଙ୍ଗ ଯୋଉ ଟ୍ରିବ୍ୟୁନାଲ ଚାଲିଛି, ବର୍ତ୍ତମାନ ମହାନଦୀ ଶୁଖିଲା ପଡିଛି, ତାର କୌଣସି ନିଷ୍କର୍ଷ ବାହାରୁନି। ସେ ସମ୍ପର୍କରେ ଏକ ମୋସନ ଅର୍ଥାତ୍ ଏକ ପ୍ରସ୍ତାବ ଆଣିକି କ୍ୱେଶ୍ଚନ ଆୱାରକୁ ବାତିଲ କରାଯାଇକି ମହାନଦୀ ପ୍ରସଙ୍ଗରେ ଆଲୋଚନା କରାଯାଉ, ଇଏ ଗୋଟେ ବର୍ଣ୍ଣିଂ ଇସ୍ୟୁ, ଇଏ ଦାବି ଥିଲା। ବାଚସ୍ପତିଙ୍କ ଆଗରେ ଦୃଷ୍ଟି ଆକର୍ଷଣ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଯେହେତୁ ବାଚସ୍ପତି ପ୍ରଶ୍ନକାଳ ଚାଲିଥିଲା, କାରଣ ପ୍ରଶ୍ନକାଳ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତେଣୁ ପ୍ରଶ୍ନକାଳକୁ ଯେତେବେଳେ ଆଲାଉ କଲେ ବାଚସ୍ପତି, ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ୱେଲ୍ ଭିତରକୁ ଆସିଥିଲେ। ୱେଲ୍ ଭିତରକୁ ଆସିକି ହୋହାଲା ନାରାବାଜି କରିଥିଲେ। ଅନ୍ୟପଟରେ ଯଦି ଆପଣ ଦେଖିବେ, ମନ୍ତ୍ରୀ ଉତ୍ତର ରଖିଥିଲେ, ବିଧାୟକ ମାନେ କ୍ୱେଶ୍ଚନ ପଚାରୁଥିଲେ ପ୍ରଶ୍ନ କାଳରେ, କିନ୍ତୁ ଯେହେତୁ ସେମାନଙ୍କର ହୋହାଲା ଜାରି ରହିଥିଲା, ବିଜୁ ଜନତା ଦଳର ସଦସ୍ୟମାନେ ସେମାନଙ୍କୁ କାଉଣ୍ଟର କରିଥିଲେ। କାରଣ ପ୍ରତ୍ୟେକ ଯଦି ଆପଣ ଦେଖିବେ, ସେମାନେ ନାରା ଦେଇଥିଲେ କଂଗ୍ରେସ ବିଜେପି ଭାଇ ଭାଇ, ଏଭଳି ନାରା ଦେଇଥିଲେ। ଅର୍ଥାତ୍ ସେମାନେ ଆଇଡିଓଲୋଜିକାଲି ପାର୍ଟି ଅଲଗା ହେଇଥିଲେ ମଧ୍ୟ ଏକାଠି ହଉଛନ୍ତି। ଆଉ ଇଏ ଏ କଥା ଆଜି ନୁହେଁ, ଅନେକ ପ୍ରସଙ୍ଗରେ ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଲାଣି। ତ ସେଥିପାଇଁ ସେମାନେ କଂଗ୍ରେସ ବିଜେପି ଭାଇ ଭାଇ ନାରା ମଧ୍ୟ ଦେଇଥିଲେ ବିଧାନସଭାରେ। ଆଉ ଆରି ଭିତରେ କ୍ୱେଶ୍ଚନ ଆୱାର ଚାଲିଥିଲା, କିନ୍ତୁ ଯେହେତୁ ଗୃହରେ ଅଚଳାବସ୍ଥା ରହିଥିଲା, ସେଥିପାଇଁ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
କିନ୍ତୁ ସକାରାତ୍ମକ ଏବଂ ଗଠନମୂଳକ ଯଦି ବାତାବରଣ ନ ରହିବ, ଗୃହ ଚାଲିପାରିବ ନାହିଁ। ଆଶା କରାଯାଇପାରେ ଅପରାହ୍ନ 4ଟା ବେଳେ ଏମିତି ସ୍ଥିତି କମସେ କମ୍ ତିଆରି ହେବ ନାହିଁ?
ଦେଖନ୍ତୁ, ଅପରାହ୍ନ କାରଣ ଆପଣ ଦେଖିବେ ଜିରୋ ଆୱାର ଥିଲା, ତାପରେ ଆଡଜର୍ନମେଣ୍ଟ ଥିଲା, କିନ୍ତୁ ଏସବୁ ଭିତରେ ଯେହେତୁ ଆରମ୍ଭରୁ ହୋହାଲ୍ଲା ଆଉ ହୋହାଲ୍ଲା ଭିତରେ କଂଗ୍ରେସ ବିଜେପି ଉଭୟ ସଦସ୍ୟମାନେ ୱେଲ୍ ଭିତରକୁ ଆସିକି ହୋହାଲ୍ଲା କରୁଥିଲେ, ଆଉ ତାକୁ ମଧ୍ୟ କାଉଣ୍ଟର ଶାସକ ଦଳ ତରଫରୁ କରାଯାଇଥିଲା। ଆଉ ଯୋଉ ଗୃହରେ ଅଚଳ ଅବସ୍ଥା ସୃଷ୍ଟି ହେଇଥିଲା, ସେଥିପାଇଁ ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିବ କଣ ଆଭିମୁଖ୍ୟ ରହୁଛି, ଏଇ ପ୍ରସଙ୍ଗକୁ ଧରିକି ସେମାନେ ଆଗକୁ ବଢୁଛନ୍ତି ନା ଯୋଉ ଅଲଗା ପ୍ରସଙ୍ଗକୁ ଧରିକି ପୁଣି ଗୃହରେ ଷ୍ଟ୍ରାଟେଜି କରୁଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।